ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ବେହେରା। ଲକ୍ଷ୍ମୀପ୍ରିୟା ବେହେରା।
ଘର କୋଉଠି?
ଘର କଟକରେ।
ଆଗକୁ ଅନେଇବେ ସବୁ।
ଆଜ୍ଞା, କଟକରେ।
କଟକ କୋଉଠି ଆପଣଙ୍କର?
କଟକରେ ଜୋବ୍ରା ମଝି ସାହି।
ହଉ, କଟକବାସୀ ଆପଣ, ପୁଣି ଜୋବ୍ରା ନଈକୂଳିଆ। ଅନୁଭୂତି କ'ଣ ହେଲା? ଏମିତି ହଠାତ୍ ପ୍ରଭୁଙ୍କ କଥା ମନେ ପଡ଼ିଲା ନା କୌଣସି ବିପଦ ଆସିଥିଲା, ପ୍ରଭୁ ଆପଣଙ୍କୁ ସୁରକ୍ଷା ଉଦ୍ଧାର କରିଛନ୍ତି? କ'ଣ ଘଟିଲା ଆପଣଙ୍କ କ୍ଷେତ୍ରରେ?
ବିପଦ ତ ବହୁତ ଆସିଥିଲା। ଏଇ କୋଭିଡ଼ ଟାଇମ୍ରେ ଆମର ବାପା ଚାଲି ଯାଇଥିଲେ ସେଇ ଟାଇମ୍।
ଶୁଣନ୍ତୁ, ଆପଣ ଅନୁଭୂତି କହିବେ, ଆମେ ଆପଣଙ୍କୁ କହିଲୁ ଟିକେ ଭକ୍ତଙ୍କୁ ଚାହିଁବେ। ଆଗ ଠିଆ ହେଲେ ଭଲ ଭାବେ। ନାଇଁ, ଆପଣ ବଙ୍କା ହେଇକି ଠିଆ ହେଇଛନ୍ତି। ବଙ୍କା କାହିଁକି ହେଉଛନ୍ତି? ବଙ୍କା ହେଲେ ରକା ରହିଯିବ, ଘରକୁ ଗଲାବେଳେ ଏମିତି ହେଇଯାଇଥିବେ। ସିଧା ଠିଆ ହେଉନାହାନ୍ତି। କୁହନ୍ତୁ, କ'ଣ କୋଭିଡ଼ ସମୟରେ ବାପାଙ୍କ ପ୍ରତି ବିପଦ ଆସିଥିଲା?
ବାପା ଚାଲି ଯାଇଥିଲେ, ଦେହାନ୍ତ ହେଇଯାଇଥିଲା। ସେଇ ଟାଇମ୍ରେ ଆମ ଘରେ ବହୁତ ଅସୁବିଧା ହେଇ ଚାଲିଥିଲା। ଯେହେତୁ 6ଟା ଝିଅ ଭାଇ ଗୋଟେ, ବହୁତ ଅସୁବିଧା ହେଇଥିଲା। 6ଟା ଝିଅ ଭାଇ ଗୋଟେ, ଚଳିବା ପାଇଁ ବହୁତ ଅସୁବିଧା ହେଇଥିଲା। ସେଇ ଟାଇମ୍ରେ ପ୍ରଭୁଙ୍କୁ ଡାକିଥିଲ କେମିତି ଆମର କାମଟା ମିଳିଯାଉ। ମୋର କାମରେ ବି ଅସୁବିଧା ହେଉଥିଲା କୋଭିଡ଼ ଟାଇମ୍ରେ ସାର୍।
ବାପା ଗଲା ପରେ କିଛି କେହି କିଛି କରିନଥିଲେ, ସବୁ ଦାୟିତ୍ୱ ଜଗନ୍ନାଥ ନେଇଛନ୍ତି।
ଆଜ୍ଞା। ସାନ ଭାଇଟା ଥିଲା, ସିଏ ବି ପଢ଼ା ଛାଡ଼ିକି ସେ କାମରେ ରହିଥିଲା। ମୁଁ ବି ବହୁତ ଚେଷ୍ଟା କରୁଥିଲି କାମରେ କେମିତି ରହିବା ପାଇଁ। ସବୁ ଜିନିଷରେ ସବୁ ଇଏରେ ପ୍ରାର୍ଥନା କରିକି ଜଗନ୍ନାଥଙ୍କୁ କହିକି କେମିତି ଆମର କାମ।
ଆଉ କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ସ୍ୱାମୀ ଆସିଛନ୍ତି।
ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ତ ଅନୁଭୂତି କହିବାର ସେ ଆସିଗଲେ ଖୁସିରେ, କିନ୍ତୁ କହିପାରୁନାହାନ୍ତି। ହଁ, ଶାଶୁ ମା ତ, ସେ ଶାଶୁ ମା ଆଜି ଆପଣଙ୍କୁ ଦେଖିଦେଲେ, ସେତିକି ଦରକାର ଆମର, ଆଉ କିଛି ନାହିଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମର 6ଟାରୁ 9ଟା ପର୍ଯ୍ୟନ୍ତ।
ଶାଶୁ ମାଙ୍କ ପାଇଁ ଆସିଲେ ଆପଣ, କିନ୍ତୁ ଭକ୍ତଙ୍କ ପାଇଁ ଆସିବେ ଆଉ ଥରେ। ଆଜି ଆସିଛନ୍ତି ଶାଶୁ ମା ପାଇଁ, ଶାଶୁ ମା ଦେଖିବେ ଟିଭିରେ, କିନ୍ତୁ ଆଉ ଥରେ ଆସିଲେ ଭକ୍ତଙ୍କ ଭକ୍ତଙ୍କ ପାଇଁ ଆସିବେ ଅନୁଭୂତି ନେଇକି।
ମା ବି ଦେଖନ୍ତି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।